8 ବର୍ଷର ଝିଅ ମାମୁନି ମାରାତ୍ମକ କ୍ୟାନ୍ସରରେ ପୀଡ଼ିତ। ଦିନକୁ ଦିନ ମାମୁନିର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରେ ଲାଗିଛି। ଉପଯୁକ୍ତ ଚିକିତ୍ସା ନ ପାଇ କଷ୍ଟ ଯନ୍ତ୍ରଣାରେ ପଡ଼ି ଛଟପଟ ହେଉଛି। ଅର୍ଥ ଅଭାବରୁ ଝିଅର ଚିକିତ୍ସା କରିପାରୁନାହାନ୍ତି ପରିବାର ଲୋକେ। ଘରେ ମସିଣାରେ ତଳେ ପଡ଼ି ରହି କଷ୍ଟ ଓ ଯନ୍ତ୍ରଣା ଭୋଗୁଛି ମାମୁନି। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅଭୟପୁର ପଞ୍ଚାୟତ ନୀଳାଦେପୁର ଗାଁର ଅଭିନ୍ନ ବେହେରା ଓ ଶୈଳ ବେହେରାଙ୍କ ଝିଅ ମାମୁନି। ଝିଅର ଏଭଳି ଅବସ୍ଥାକୁ ଦେଖି ବାପା ମାଙ୍କ ଆଖିରୁ ନିଦ ହଜିଗଲାଣି। ବାପା ଅଭିନ୍ନ ମୂଲ ଲାଗି ଯାହା ଆଣନ୍ତି ସେଇଥିରେ ହିଁ ତାଙ୍କ ପରିବାର ଚଳେ। ଘରେ ଯାହା ଥିଲା ସବୁ ଝିଅର ଚିକିତ୍ସା ପଛରେ ଖର୍ଚ୍ଚ କରିସାରିଲେଣି। ବର୍ତ୍ତମାନ ସୁଦ୍ଧା ମାମୁନିକୁ 6ଟି କେମୋ ଦିଆସରିଲାଣି। ଛୋଟ ପିଲାଟି ହୋଇଥିବାରୁ ସେ କେମୋ ସମ୍ଭାଳି ପାରୁନାହିଁ। ଡାକ୍ତର ମାମୁନିକୁ ଘରକୁ ନେଇଯିବାକୁ କହିଲେ। କଟକସ୍ଥିତ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ ମାମୁନି ଚିକିତ୍ସିତ ହୋଇ ଫେରିଛି। ଝିଅର ଚିକିତ୍ସା ପାଇଁ ସରକାରୀ କି ବେସରକାରୀ ସ୍ତରରେ ସହାୟତା କରିବାକୁ ସମସ୍ତଙ୍କୁ ଆକୁଳ ନିବେଦନ କରିଛନ୍ତି ମାମୁନିର ପରିବାର ଲୋକେ। ସେପଟେ ତହସିଲଦାର ରେଡକ୍ରସ ପାଣ୍ଠିରୁ ସହାୟତା ସହ ମାମୁନିର ଚିକିତ୍ସା ପାଇଁ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ହାତଟା ଫୁଲିଲା, ମୁଁ ଧର୍ମଶାଳା ନେଇକି ଗଲି। ଧର୍ମଶାଳାରୁ ଏମିତି ବୁଲିନି, କଟକ ସେ ପ୍ରାଇଭେଟ୍ ବୁଲି ବୁଲି କଟକ ଯାଇ ପହଞ୍ଚିଲି। କଟକରେ ଏମିତି ରହିଲି, ରହି ଆଡ଼ମିସନ୍ ହେଲା। ଆଡ଼ମିସନ୍ ହେଇକି ଦେଖିଲେ, ଦେଖିଲା ପରେ କହିଲେ ଅଳ୍ପ ହେଇଛି, ଭଲ ହେଇଯିବ। ତାପରେ ଏମିତି ବେଶୀ ହେଲା, ମନା କରିଦେଲେ ଆଉ।
ଆରମ୍ଭରେ ତା ହାତଟା ଟିକେ ଫୁଲିଲା। ଫୁଲିଲା ପରେ ଆମେ ଜାଣିପାରିଲୁ, ତାର ଦରଜ ବଥା କିଛି ହେଲାନି। 10-15 ଦିନ ଗଲା ପରେ ତାର ବିନ୍ଧା ବିନ୍ଧି ହେଲା। ଆମେ ସେଇଠୁ ଆମ ପାଖ ମେଡ଼ିକାଲ ସବୁ ଦେଖେଇଲୁ, ଧର୍ମଶାଳା, ଜାରକା। ଏ ମାସେ ବିତିଗଲା, କିନ୍ତୁ ଡକ୍ଟର ଆମକୁ କେହି କହିଲେନି ତାର ରୋଗଟା କ'ଣ ବୋଲି। ଆମେ ଆଉ ଜାଣିପାରିଲୁ। ଆମେ ମେଡ଼ିସିନ ଖୋଇଲୁ, କମିଲାନି। ଆଉ ନ କମିଲାଠୁ ଆମେ 2 ଜଣ ସ୍ୱାମୀ ସ୍ତ୍ରୀ କଥା ହେଇକି ନେଇକି କଟକ ପଳେଇଲୁ। କଟକ ଗଲା ପରେ ସବୁ ଧୀରେ ଧୀରେ ସବୁ ଟେଷ୍ଟ, ଗୋଟେ ପରେ ଗୋଟେ ଟେଷ୍ଟ କଲେ। ସେଇଠୁ 3-4 ମାସ ବିତିଗଲା। ତାପରେ ରୋଗଟା ତାର ଅଧିକ ହେଇଗଲାଣି ତା ଦେହରେ, ଆଉ କ'ଣ।
ସେ ପିଲାକୁ ଆମେ ବର୍ତ୍ତମାନ ରେଡ଼କ୍ରସ୍ ତରଫରୁ ଜିଲ୍ଲାପାଳଙ୍କଠୁ ନିର୍ଦ୍ଦେଶ ନେଇ ଆମେ ସାଙ୍କସନ୍ କରିବା ପାଇଁ ବ୍ୟବସ୍ଥା କରିବୁ। ତ ସଙ୍ଗେ ସଙ୍ଗେ ଯେଉଁ ଆମର ଷ୍ଟେଟ୍ ଟ୍ରିଟମେଣ୍ଟ ଫଣ୍ଡ ଅଛି, ସେ କେମିତି ଅଧିକ ସୁବିଧା ସୁଯୋଗ ପାଇପାରିବ, ତାକୁ ମଧ୍ୟ ଆମେ ଷ୍ଟେପ୍ ନେବୁ ଏବଂ ଯଦି ଦରକାର ପଡ଼େ ମଧ୍ୟ ଆମେ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲକୁ ମଧ୍ୟ ଲେଖିବୁ। ସେ ସବୁ ପ୍ରକାର ବନ୍ଦୋବସ୍ତ ସାହାଯ୍ୟ କରିବେ।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଯାଜପୁର ଜିଲ୍ଲା ସିଡିଏମ୍ଓ ରଶ୍ମି ପ୍ରକାଶ ଶତପଥୀ। ସହିତ ଶତପଥୀ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। 8 ବର୍ଷର ଝିଅ ମାମୁନି, ଯିଏକି ବର୍ତ୍ତମାନ ଯନ୍ତ୍ରଣାରେ ଛଟପଟ ହେଉଛି ଏବଂ ତାର ଅବସ୍ଥା ଯାହା, ତାର ବାପା ମା ବର୍ତ୍ତମାନ ଆର୍ଥିକ ଅବସ୍ଥାରେ ସ୍ୱଚ୍ଛଳ ନାହାନ୍ତି ତାର ଚିକିତ୍ସା କରିବା ପାଇଁ। ବର୍ତ୍ତମାନ ସରକାରୀ ବେସରକାରୀ ସହାୟତା ସେମାନେ ମାଗିଛନ୍ତି। କିଭଳି ଭାବେ ଆପଣ ତାଙ୍କୁ ସାହାଯ୍ୟ କରିବେ?
ହଁ, ଆମର ସେଇଟା ପ୍ରାଇମେରୀ ଡ୍ୟୁଟି ଆଉ ଆମ ଦୃଷ୍ଟିକୁ ଆଣିଥିବାକୁ ଆମେ ଧନ୍ୟବାଦ ଦଉଛୁ। କଲେକ୍ଟର ସାର୍ ବି ଜାଣି ସାରିଲେଣି ଆଉ ଆମର ଟିମ୍ ଆଜି ଯାଇକି ଦେଖିବେ। ଆଉ ଯଦି ସେମାନେ ଆସନ୍ତି ତ ଯାହା ଆର୍ଥିକ ସହାୟତା ଆମ ଦ୍ୱାରା ହବ, ଆମେ ରିକମେଣ୍ଡ କରିବୁ କଲେକ୍ଟରଙ୍କୁ। କାଲି ମଧ୍ୟ ଆମ ଗ୍ରିଭେନ୍ସ ଅଛି।
ସେ ତ ଶତପଥୀ, ଯାହା ତାଙ୍କର ବାପା ମାଙ୍କର କହିବା କଥା, ସେ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ ଚିକିତ୍ସିତ ହୋଇ ଫେରିଛନ୍ତି ଏବଂ ଡାକ୍ତର ତାଙ୍କୁ ଫେରାଇ ଦେଲେ। ତ ବର୍ତ୍ତମାନ ତାର ଚିକିତ୍ସା କେଉଁଠି କରାଯାଇପାରିବ, କ'ଣ ଆପଣ ପଦକ୍ଷେପ ନେବେ?
ନାଇଁ, ଆମର ଜଣେ ଫେରେଇଥିଲେ ଯେ ସେଟା ସରିଗଲା ନୁହେଁ। ତହିଁରୁ ହାୟର ସେଣ୍ଟର, ତହିଁରୁ ହାୟର ସେଣ୍ଟର ଅଛି। ଆମର ବି ଟିମ୍ ଅଫ୍ ଏକ୍ସପର୍ଟ ଅଛନ୍ତି। ଆମେ ତାକୁ ବିଚାର କରିକି ଆମେ କରିବୁ। ସେଟା ଆମର ଦାୟିତ୍ୱ, ନୈତିକ ଦାୟିତ୍ୱ।
ହଁ, ଆପଣଙ୍କର ଦାୟିତ୍ୱ ଏବଂ ଆପଣ ନିଶ୍ଚିତ ଭାବେ ପ୍ରତିଶ୍ରୁତି ଦେଉଛନ୍ତି ତାଙ୍କୁ ସାହାଯ୍ୟ କରିବା ପାଇଁ। କିନ୍ତୁ ସବୁଠୁ ବଡ଼ ବାଧକ ଯାହା ସାଜିଛି ସେଇଟା ହେଉଛି ଆର୍ଥିକ ଅବସ୍ଥା ତାଙ୍କର ସ୍ୱଚ୍ଛଳ ନାହିଁ ଏବଂ କର୍କଟ ଏଭଳି ଏକ ରୋଗ ଯେଉଁଥିରେ ଅନେକ ଅର୍ଥର ଆବଶ୍ୟକତା ପଡ଼ିଥାଏ। ଯଦି ବା ତହସିଲଦାର ପ୍ରତିଶ୍ରୁତି ଦେଇଛନ୍ତି ଯେ ରେଡକ୍ରସ ପାଣ୍ଠିରୁ ସହାୟତା ମିଳିବ, କିନ୍ତୁ ସେତିକି ବୋଧହୁଏ ଯଥେଷ୍ଟ ହେବ ନାହିଁ ପିଲାଟିର ଚିକିତ୍ସା ପାଇଁ। ତାକୁ ଆହୁରି ଅଧିକ ଅର୍ଥର ଆବଶ୍ୟକତା ପଡ଼ିବ। ହୁଏତ ଆପଣଙ୍କ ରେକମେଣ୍ଡେସନରେ କିଛି ସାହାଯ୍ୟ ମିଳିପାରେ। ସେ ତ ଶତପଥୀ।
ହଁ, ଆପଣ ବୋଧେ ଆୱାର ନାହାନ୍ତି, ଯାଜପୁର ଜିଲ୍ଲା ରେଡକ୍ରସରେ ଖର୍ଚ୍ଚ କରିବାରେ ଧୁରନ୍ଧର ଆଉ ଇନକମ୍ କରିବାରେ ଧୁରନ୍ଧର। ଆମର କଲେକ୍ଟର ସାର୍ କାହାକୁ ବି ଡିନାଏ କରନ୍ତି ନାହିଁ। ଆଉ ଯଦି ତାଙ୍କ ଲେଭେଲରେ ନହେଲା, ଚିଫ ମିନିଷ୍ଟର ରିଲିଫ ଫଣ୍ଡ ଅଛି, ଆମେ we can recommend that one. ତେଣୁ ମୁଁ ଭାବୁଛି ଅସୁବିଧା ହବନି, ଅର୍ଥର ଅସୁବିଧା ହବ ନାହିଁ।
ଆଜ୍ଞା, ପ୍ରଥମେ ତାର ସ୍ୱାସ୍ଥ୍ୟ ଅବସ୍ଥା କିଭଳି ଅଛି ସେ ନେଇ ଚିକିତ୍ସା କରାଯିବ କି? କାରଣ ତାଙ୍କର ବାପା ମାଙ୍କର ଯାହା କହିବା କଥା ସେ ତ ଶତପଥୀ ଯେ ତାର ପିଲାଟିର ସ୍ୱାସ୍ଥ୍ୟାବସ୍ଥା ଆହୁରି ବିଗିଡ଼ି ଗଲାଣି, କାରଣ ବହୁତ ସମୟ ଅତିବାହିତ ହୋଇଗଲାଣି, ଅବସ୍ଥା ଆହୁରି ବିଗିଡ଼ି ଗଲାଣି। 6ଟି କେମୋ ଅଲରେଡି ପିଲାଟି ନେଇସାରିଛି ଏବଂ ଆଉ ସେ କେମୋ ନେଉପାରୁନାହିଁ, ଯେଉଁଥିପାଇଁ କି ତାକୁ ଫେରାଇ ଦିଆଯାଇଛି। ତ ପ୍ରଥମେ ଆପଣଙ୍କର ଦାୟିତ୍ୱ କ'ଣ ରହିବ? ପ୍ରଥମେ ତାର ସ୍ୱାସ୍ଥ୍ୟାବସ୍ଥା ଚେକଅପ୍ କରାଯିବ, ତାପରେ ତାର ସ୍ଥିତି କ'ଣ ରହିଛି ସେ ଅନୁସାରେ ଆପଣ ପଦକ୍ଷେପ ନେବେ କି?
ହଁ, ସେଇଟା ତ ଆମର ପ୍ରାଇମେରୀ। ପ୍ରଥମେ ସ୍ୱାସ୍ଥ୍ୟ ଅବସ୍ଥା ଦେଖିକିରି ଆମ ଟିମ୍ ଅଫ୍ ଏକ୍ସପର୍ଟ ଯାହା ଓପିନିଅନ ଦେବେ, ସେ ଅନୁସାରେ କାମ ହବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶତପଥୀ ଆମ ସହିତ ଆଲୋଚନା କରିଥିବାରୁ। ଆମ ସହିତ ଆଲୋଚନା କରୁଥିଲେ ଯାଜପୁର ଜିଲ୍ଲା ସିଡିଏମ୍ଓ ରଶ୍ମି ପ୍ରକାଶ ଶତପଥୀ ଏବଂ ତାଙ୍କ କହିବା କଥା, ସେ ପ୍ରତିଶ୍ରୁତି ଦେଇଛନ୍ତି କଳିଙ୍ଗ ଟିଭି ମାଧ୍ୟମରେ କି ନିଶ୍ଚିତ ରୂପେ ସେ ପ୍ରଥମେ ତ କଳିଙ୍ଗ ଟିଭିକୁ ଧନ୍ୟବାଦ ଦେଇଛନ୍ତି ଏଇ ପୁରା ଘଟଣାକୁ ତାଙ୍କ ସାମ୍ନାକୁ ଆଣିଥିବାରୁ ଏବଂ ସେ ପ୍ରତିଶ୍ରୁତି ଦେଇଛନ୍ତି ଯେ ସେ ନିଶ୍ଚିତ ଟିମ୍ ପଠାଇବେ ଯେଉଁମାନେ କି ସ୍ୱାସ୍ଥ୍ୟାବସ୍ଥା ତଦାରଖ କରିବେ କୁନି ଝିଅ ମାମୁନିର, ଯିଏକି 8 ବର୍ଷର ଏବଂ କର୍କଟ ରୋଗରେ ପୀଡ଼ିତ ହୋଇ ଛଟପଟ ହେଉଛି। ତାଙ୍କର ବାପା ମା ସେତିକି ସ୍ୱଚ୍ଛଳ ନାହାନ୍ତି, ତାଙ୍କର ଆର୍ଥିକ ଅବସ୍ଥା ସେତିକି ସ୍ୱଚ୍ଛଳ ନାହିଁ ଯେ ସେମାନେ ତାର ଚିକିତ୍ସା କରାଇ ପାରିବେ। ତହସିଲଦାରଙ୍କ ତରଫରୁ ତ ପ୍ରତିଶ୍ରୁତି ମିଳିଛି ଏବଂ ଯାହା ସିଡିଏମ୍ ଆମ ସହିତ ଆଲୋଚନା କରୁଥିଲେ, ତାଙ୍କର କହିବା କଥା ଯେ ସେ ଖୁବ୍ ଶୀଘ୍ର ଟିମ୍କୁ ପଠାଇବେ।